24 ବର୍ଷର ନବୀନ ସରକାର ସମୟରେ ରାଜ୍ୟ ହୋଇଛି ଅନେକ ଥର ନିନ୍ଦିତ। କେତେବେଳେ ମମିତା ତ କେତେବେଳେ ମାଧବୀଲତା, ଆଉ କେତେବେଳେ କୁନ୍ଦୁଲି ପୀଡ଼ିତା। ଦିନ ଦ୍ବିପ୍ରହରରେ ନବୀନଙ୍କ ପୋଲିସ ମାରିଦେଲା ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। କ୍ରାଇମବ୍ରାଞ୍ଚ ଆଇମା କାହାଣୀ ଶୁଣାଉଥିବା ଅଭିଯୋଗ କରୁଥିଲେ ବିରୋଧୀ। ମୋହନ ସରକାରରେ ଭରତପୁର ଥାନା ଘଟଣା ଆଣିଛି ରାଜ୍ୟ ପାଇଁ ନିନ୍ଦା। 24 ବର୍ଷର ପୋଲିସ ମାନସିକତା କ'ଣ ବଦଳିଯିବ 100 ଦିନରେ? 24 ବର୍ଷର ସରକାରରେ ଖାଲି କୁଢ଼ କୁଢ଼ ଅଭିଯୋଗ। ମହିଳା ଅତ୍ୟାଚାରରେ ଓଡ଼ିଶାର ସ୍ଥାନ ଶୀର୍ଷରେ। ଏନ୍ସିଆରବିର ରିପୋର୍ଟ ଏହା କହୁଥିଲା। ଫାଣ୍ଡି ଭିତରେ ପୋଲିସ ବାବୁଙ୍କ ଥାର୍ଡ ଡିଗ୍ରୀ ହେଉ ବା ନିରୀହଙ୍କ ଉପରେ ପୋଲିସର ଅତ୍ୟାଚାର, ନବୀନ ସରକାରରେ ଏହା ଗୋଟେ ସାଧାରଣ କଥା ହୋଇଯାଇଥିଲା। ଥାନା ବାବୁମାନେ ଏତେ ପାୱାରଫୁଲ ଥିଲେ ଯେ ନେତାମାନେ ତାଙ୍କ ଆଗରେ କଥା କହିବାକୁ ସାହସ ମଧ୍ୟ କରିପାରୁନଥିଲେ। ବିଜେଡି ସରକାରଙ୍କ ହାତବାରିସି ସାଜି କରୁଥିଲେ ଅତ୍ୟାଚାର। ସେତେବେଳେ ନବୀନଙ୍କ ପାଖରେ ଥିଲା ଗୃହ ବିଭାଗ, ଆଉ ନବୀନଙ୍କ ପୋଲିସ ମାରିଦେଲା ତାଙ୍କର ଜଣେ ପାୱାରଫୁଲ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ। ତାପରେ ପାଇଖାନା କାଗଜଠୁ ଆରମ୍ଭ କରି ଅନେକ ତଥ୍ୟ ଦେଇ କେବଳ ଗୋପାଳ ଭିତରେ ତଦନ୍ତ ସୀମିତ ହୋଇଗଲା। ସେହିପରି ମାଧବୀଲତାଠୁ ଆରମ୍ଭ କରି ବେବିନା, ମମିତାଙ୍କ ଭଳି ଅନେକ ଘଟଣା ଘଟିଛି। ନବୀନ ସରକାର ସମୟରେ ଆରମ୍ଭ ହୋଇଥିବା ଆମ ପୋଲିସର ବ୍ୟବହାର ଏମିତି ଯେ ଲୋକେ ଥାନାକୁ ଯିବାକୁ ଡରୁଥିବା ଅଭିଯୋଗ ହୁଏ। ମୋହନ ମାଝୀଙ୍କ ସରକାର ବର୍ତ୍ତମାନ 100 ଦିନ ପୂରଣ କରିଛି, ଆଉ ଏହି 100 ଦିନରେ ପୋଲିସର ଚିନ୍ତାଧାରା କେତେ ବଦଳିଛି ବା ରିପିଟ୍ କରୁଛି ତାହା ଭରତପୁର ଥାନା ଘଟଣା କହୁଛି, ଯାହାକି ସମଗ୍ର ଓଡ଼ିଶା ପାଇଁ ସାରା ଦେଶରେ ନିନ୍ଦା ଆଣିଛି।
ଆରେ 24 ବର୍ଷ ଭିତରେ ତୁମେ ଯେତିକିଟି ଜୁଡିସିଆଲ କମିଶନ ଅଫ ଇନକ୍ୱାରି ବସେଇଥିଲ, ଯେତିକି କମିଶନ ଅଫ ଇନକ୍ୱାରି, ଚାହେ ସେଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା ହଉ, ଚାହେ ନବ ଦାସର ହତ୍ୟା ହଉ, ଚାହେ ଆପଣଙ୍କ ବଲାଙ୍ଗୀରରେ ପିଲାମାନଙ୍କ ଯେଉଁ ମାଡ଼ ହେଇଥିଲା ଏବଂ ଗୁଲିରେ 2 ଜଣ ପିଲା ମରିଥିଲେ, ତାର ରିପୋର୍ଟଟା ଆଜି ପର୍ଯ୍ୟନ୍ତ ସାର୍ବଜନୀନ କଲେ କି? ପରାମର୍ଶ ଦେବା ସମସ୍ତଙ୍କ ପାଇଁ ବହୁତ ସହଜ। ଏଇ ସରକାରରେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେ 5 ଜଣ ଯେଉଁ ପୁଲିସ ଅଫିସର ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ଆକ୍ସନ ନେଇଛନ୍। ସରକାର ଦୁର୍ବଳ ନଥିଲା, ଯାହା କହିଥିଲା ସେ କରି କରି ଦେଇପାରିଲା ନାହିଁ, ତାଙ୍କୁ ଦୁର୍ବଳ ସରକାର 100 ଦିନର ସରକାରକୁ ଦୁର୍ବଳ କହୁଛନ୍।
ବର୍ତ୍ତମାନ ଏ ସରକାରକୁ ଗତକାଲି 100 ଦିନ ପୂରିଛି। 25 ବର୍ଷର ସରକାରର ଅବସାନ ପରେ 100 ଦିନ ତାକୁ ତୁଳନା କରିବେ ଯଦି, ଯାହା କିଛି ଏ ସରକାରର ବିଲକ୍ଷଣ ଆପଣ ଦେଖୁଥିବେ, ତାର ଛୁଙ୍କ ସେ ପୁରୁଣା ସରକାରର ଥିବ। ତେଣୁ ଟିକେ ଅପେକ୍ଷା କରି ମୂଲ୍ୟାୟନ କରିବା ପାଇଁ ସମୟ ଦିଅନ୍ତୁ, ତାଗିଦ କରନ୍ତୁ ସରକାରଙ୍କୁ। ଯଦି 100 ଦିନ ପରେ, ଯଦି 200 ଦିନ ପରେ ଏଭଳି ଘଟଣାର ପୁନରାବୃତ୍ତି ଘଟୁଥିବ ଏବଂ ପରିବର୍ତ୍ତନ ଯାହା ଚାହୁଁଛନ୍ତି ତାହା ଦେଖୁନଥିବେ, ତାହେଲେ ଦୋଷ ଦେଲେ ଚଳିବ। ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାହାକୁ କହନ୍ତି ସରକାରୀ କଳରେ ନବୀକରଣ ହେଇନାହିଁ, ରଙ୍ଗ ଦିଆ କାର୍ଯ୍ୟକ୍ରମ ଚାଲିଛି, ଅଧା ରଙ୍ଗ ଦିଆହେଇଛି, ଅଧା ରଙ୍ଗ ଦିଆହେଇନାହିଁ। କାମ ସରିଯାଉ ଏବଂ ଆରମ୍ଭ ହେଉ। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ଘଟଣାରେ ବିପର୍ଯ୍ୟସ୍ତ ହେଇଛି ବୋଲି ମୁଁ କହିବି ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ ଏ ସରକାରକୁ ଟିକେ ଅଧିକ ସମୟ ଦେବାକୁ ପଡ଼ିବ।
ହେଲେ 24 ବର୍ଷ ଧରି ରାଜ୍ୟକୁ ଶାସନ କରି ଆସୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଆସିଲେ ଆଉ ମୋହନଙ୍କ ଉପରେ ବର୍ଷିଲେ। କହିଲେ ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାଠାରୁ ଆରମ୍ଭ କରି ଏ ଯାଏଁ ସରକାର ପୁରା ବିଫଳ ହୋଇଛି ବୋଲି କହିଲେ।
All of you will see clearly what is happening in the law and order situation, that no action is being taken about the violence meted out to by the governor's son to a officer on duty, the recent event on the army major and his fiancée, the strong news of corruption on all fronts in the state, and the general incompetence of the state government.
ସରକାର ଆସିବ, ବଦଳିବ, ତା ନୂଆ କଥା ନୁହେଁ। ହେଲେ ପୋଲିସ ବାବୁଙ୍କ ମାନସିକତା ବଦଳିବା ଦରକାର, ନହେଲେ ଭରତପୁର ଭଳି ଘଟଣା ଯେଉଁ ସରକାର ଆସିଲେ ମଧ୍ୟ ଘଟୁଥିବ। Bureau report, Odisha Reporter.